ହାଉସ୍ରେ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ରୁଷ ସହିତ ତ୍ରିପାକ୍ଷିକ ଆଲୋଚନା ନେଇ ସହମତି। ୟୁକ୍ରେନକୁ ସୁରକ୍ଷା ଗ୍ୟାରେଣ୍ଟି ଦେବା ପାଇଁ ଆମେରିକା ରାଜି। ପୁଟିନଙ୍କ ସହ କଥା ହେବେ ଟ୍ରମ୍ପ। ଖୁବଶୀଘ୍ର ରାଜ୍ୟରେ ନିଯୁକ୍ତ ହେବେ 1840 ଡାକ୍ତର ଏବଂ 5000 ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଦିବାସୀ ଅଞ୍ଚଳ ଉପରେ ଗୁରୁତ୍ୱ। ଆସନ୍ତା ମାସରେ ଓଡ଼ିଶାରେ ହେବ ଏସ୍ଆଇଆର୍। 23 ବର୍ଷ ପରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ଜାନୁଆରୀ 7ରେ ଆସିବ ସଂଶୋଧିତ ତାଲିକା। ହଟିବେ ନକଲି ଏବଂ ମୃତ ଭୋଟର। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଏବଂ ପସ୍କୋର ମିଳିତ ସହଯୋଗରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା କରିବାକୁ ସହମତି। 2024 ଅକ୍ଟୋବରରେ ହୋଇଥିଲା ଏମ୍ଓୟୁ। ଅବପାତର ପ୍ରଭାବ ସାରା ଓଡ଼ିଶାରେ ବର୍ଷିବା ନେଇ ୟେଲୋ ୱାର୍ଣ୍ଣିଂ। 22 ଯାଏଁ ଜାରି ରହିବ ବର୍ଷା। ସେପଟେ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ। 6 ଘଣ୍ଟାରେ ଢାଳିଲା 177 ମିଲିମିଟର। ବିମାନ, ଟ୍ରେନ୍ ଚଳାଚଳ ପ୍ରଭାବିତ। ମିଛ ଆକ୍ରମଣ ସତ ଅପରେସନ। ବିଧାନସଭା ସମେତ ରାଜଧାନୀର ବଡ଼ ହୋଟେଲରେ ଏନ୍ଏସ୍ଜି କମାଣ୍ଡାଣ୍ଟଙ୍କ ମକ୍ ଡ୍ରିଲ୍। ସମ୍ଭାବ୍ୟ ଆତଙ୍କୀ ହମଲାକୁ ପ୍ରତିହତ କରିବା ଲାଗି ଅପରେସନ। ଆଗାମୀ ଏସିଆ କପ୍ ପାଇଁ ଆଜି ଦଳ ଘୋଷଣା କରିବ ବିସିସିଆଇ। ତୃତୀୟ ସ୍ଥାନ ପାଇଁ ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ଜୟସ୍ୱାଲ ପ୍ରମୁଖ ଦାବିଦାର। ତୃତୀୟ ପେସ୍ ବୋଲର ଏବଂ ଦ୍ୱିତୀୟ ସ୍ପିନର ସ୍ଥାନ ଫାଙ୍କା।